ସାଙ୍ଗମାନେ, ଦେଖିଲ ଏଇଟା କେଉଁ ଜାଗା? କିଏ ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି ନା? ମୁଁ କହିଦେଉଛି, ଏଇଟା ହେଉଛି କେନ୍ଦ୍ରାପଡ଼ାର ନୂଆ ମେଡ଼ିକାଲ। ଏଇଟା ଏବେ ବାହାର ଆଡ଼କୁ ପଳେଇ ଆସିଛି। ଅଙ୍ଗୁଳେଇ ରୋଡ଼ରେ, ଅଙ୍ଗୁଳେଇ ଯିବାକୁ ଏପଟେ ରୋଡ଼ ଅଛି। ଆମେ ଏବେ ଅଙ୍ଗୁଳେଇ ଯାଉଛୁ। ଆଉ ଦୂରରୁ ମୁଁ ମେଡ଼ିକାଲଟି ଭିତରକୁ କେବେ ଯାଇନି, ଦୂରରୁ ହିଁ ଦେଖିଦେଲି। ଆଉ ଆମେ ଯାଉଛୁ ହୋମିଓପାଥି ମେଡ଼ିସିନ ଆଣିବୁ। ମୋ ଝିଅର ଖାଲି ବିରି ବିରି ହେଇ ଫଳି ଯାଉଛି। ହୋମିଓପାଥିଟା ଦେଲେ ମାନେ ପେଟରୁ ଯେଉଁ କହନ୍ତି ଜୀବାଣୁ ଯାକ ସବୁ ମାରିଦେବ, ସେଥିପାଇଁ ଆମେ ଯାଉଛୁ। ମୁଁ ଅଧା ରୋଷେଇ କରିକି ଆସିଛି, ଡ୍ରେସ୍ ଖଣ୍ଡେ ଗଳେଇ ଦେଇ ସେମିତି ଦୌଡ଼ିଛି। ଗଲେ ପୁଣି ଆହୁରି ରୋଷେଇ କରିବି। ଏ ଖରାବେଳିଆ ଖରାବେଳିଆ ଆମେ ଯାଉଛୁ। ଦେଖନ୍ତୁ, ଆମ ସାଇଡ଼୍ରେ କେମିତି ଧାନ ବିଲ ହେଇଛି, ପୁରା ସୁନ୍ଦର ଲାଗୁଛି, ସବୁଜ ସବୁଜ ପରିବେଶ। ଏଇପଟେ କିନ୍ତୁ ଆଗେ ବହୁତ ନିଛାଟିଆ ଥିଲା, ଡର ଲାଗେ। ଏବେ ମେଡ଼ିକାଲ ହେବାରୁ ଦୋକାନ ଧୀରେ ଧୀରେ ହେଲାଣି, ମାନେ ଭଲ ଲାଗୁଛି, ଏବେ ଆଉ ଡର ଲାଗୁନି। ଆମେ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏଇଟା ଦେଖନ୍ତୁ କେନ୍ଦ୍ରାପଡ଼ାର ରଥ ଦାଣ୍ଡ। ଏଇଠୁ ମୋ ମାଉସୀ ମା ମନ୍ଦିର ପାଖରୁ ଏ ପୁରା ରଥ ଦାଣ୍ଡଟା ବହୁତ ଚଉଡ଼ା। ଆଉ ଏଇଠି ଦେଖିବେ କେତେ ପରିବା ବିକା ହେଉଛି। ଚାଷୀମାନେ ଯେଉଁମାନେ ବାରିରେ ଚାଷ କରୁଛନ୍ତି ଆଉ ନଦୀ ପଠାରେ, ସେମାନେ ଏଇଠି ପୁରା ଯେଉଁ କହନ୍ତି ତଟକା ପରିବା, ମାନେ ସଜ ସଜ ତୋଳିକି ଆଣିକିନି। ଦୁଇଟି କିନ୍ତୁ ବତକ ଯାଉଛନ୍ତି ସାଙ୍ଗ ହେଇ, ଯୋଡ଼ି ବତକ। ଆଉ ଏଠି ତଟକା ପରିବା ଭଲ ମିଳେ। ଆମେ କିନ୍ତୁ ମନ୍ଦିର ଭିତରକୁ ଯିବୁନି, କାରଣ ଆମ ଜେଜେ, ମୋ ମାନେ ଜେଜେ ଶାଶୁ ମା ଚାଲି ଯାଇଛନ୍ତି। ବର୍ଷେ ନ ପୁରିଲେ ଆମର ମନ୍ଦିର ଯାଆନ୍ତିନି, ସେଥିପାଇଁ ଆମେ ଯିବୁନି। ଆଉ ବାହାରୁ ମୁଁ କେବଳ ଯାଉଛି ଚୁଡ଼ି କିଣିବା ପାଇଁ। ସେଇଠୁ ମୁଁ ଚୁଡ଼ି ଆଣିବି। ଆଉ କ'ଣ ଆଣୁଛି ଦେଖନ୍ତୁ, ଚୁଡ଼ି ଆଉ କ'ଣ ଆଣୁଛି ଦେଖନ୍ତୁ, ଆଉ ନେଇକିନି ଯିବି। ଦେଖନ୍ତୁ, ବଳିଆଙ୍କର ମନ୍ଦିର ଦେଖାଗଲା। ଆଉ ଏଇଠୁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ଶୁଭ ବୁଦ୍ଧି ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁରେ। ଆଉ କ'ଣ କରିବି? ତାପରେ ଏଠି ଆମେ ଦର୍ଶନ କରିଦେଲୁ ଦୂରରୁ। ଆକାଶରେ କେମିତି ସୁନ୍ଦର ଧଳାର ହେଇଛି। ଆଉ ଆମେ ଏଇଠି ମଉସାଙ୍କ ପାଖରୁ ଚୁଡ଼ି ନେବା, ଆଉ କ'ଣ ଖେଳନା ନେବା, ଆଉ ନେଇକି ଘରକୁ ଯିବା। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବର୍ ବହୁତ କମ୍ ଅଛି, ଆପଣମାନେ ନିଜେ ଚେକ୍ କରି ଦେଖନ୍ତୁ। ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।